ବନ୍ଧୁଗଣ, ମୁଁ ଯେଉଁ ନବଗ୍ରହ ସିରିଜ୍ ଆରମ୍ଭ କରିଥିଲି, ଫାର୍ଷ୍ଟ ପାର୍ଟଟା ତ ଯାଇଛି, ମୁଁ ପ୍ରମିସ୍ କରିଥିଲି କି ସେକେଣ୍ଡ ପାର୍ଟ ବି ଆସିବ। ବୁଧ ଗ୍ରହଙ୍କ ପର୍ଯ୍ୟନ୍ତ ମୁଁ କହିଥିଲି, କମ୍ପ୍ଲିଟ୍ କରିଥିଲି। ଆଜି ଦେବଗୁରୁ ବୃହସ୍ପତିଙ୍କଠୁ ଆରମ୍ଭ କରିବା। ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଖରାପ ଅଛନ୍ତି, କେଉଁ ଜ୍ୟୋତିଷ କହୁଛନ୍ତି ବୃହସ୍ପତି ଖରାପ ଅଛନ୍ତି, ତେଣୁ ଆପଣ କ'ଣ କରିବେ? ସିମ୍ପଲ୍ ଜିନିଷ କରିବେ। ଗୁରୁବାର ଦେବୀ ଦର୍ଶନ କରିବେ। ବୃହସ୍ପତିଙ୍କ ପାଇଁ ହଳଦୀ ପାଣି କଦଳୀ ଗଛ ମୂଳରେ ଦେବେ। ପାଣିରେ ଟିକେ ହଳଦୀ ମିଶାଇ ସ୍ନାନ କରିବେ। ମିଛ କହିବେ ନାହିଁ। ବ୍ରାହ୍ମଣଙ୍କୁ ସମ୍ମାନ କରିବେ, କେବେ ବ୍ରାହ୍ମଣଙ୍କୁ ଅପମାନ କରିବେ ନାହିଁ। ତାପରେ ବୃହସ୍ପତିଙ୍କର ବଢ଼ିଆ ମନ୍ତ୍ର ହେଉଛି ଓଁ ବୃଂ ବୃହସ୍ପତି ନମ, ବୀଜ ମନ୍ତ୍ର, ତାକୁ ଜପ କରିବେ। ଆଉ ଗୋଟେ ମନ୍ତ୍ର କହୁଛି, ଓଁ ଦେବତାନା ମୁଷିଣାଞ୍ଚ ଗୁରୁଂ କନକ ସନ୍ନିଭಂ ଜଗତବନ୍ଦ୍ୟଂ ତ୍ରିଲୋକେଶଂ ପ୍ରଣମାମି ବୃହସ୍ପତି। ଆଉ ଥରେ କହୁଛି, ଓଁ ଦେବତାନା ମୃଷିଣାଞ୍ଚ ଗୁରୁଂ କନକ ସନ୍ନିଭಂ ଜଗତବନ୍ଦ୍ୟଂ ତ୍ରିଲୋକେଶଂ ପ୍ରଣମାମି ବୃହସ୍ପତି। ତା ଅର୍ଥ ହେଉଛି ଦେବତାଙ୍କର ତଥା ଋଷିମାନଙ୍କର ଗୁରୁ, ସୁବର୍ଣ୍ଣ କାନ୍ତି ବର୍ଣ୍ଣଂ, ଜଗତର ବନ୍ଦ୍ୟ ଓ ତ୍ରିଲୋକର ପ୍ରଭୁ ବୃହସ୍ପତି ଦେବଙ୍କୁ ପ୍ରଣାମ କରୁଛି। ଠିକ ଅଛି, ଚାଲନ୍ତୁ ଶୁକ୍ରଙ୍କ କଥା କହିବା। ଯଦି ଶୁକ୍ର ଗ୍ରହ ଆପଣଙ୍କ ଜାତକରେ ଖରାପ ଅଛି, ତାହେଲେ ଆପଣ କ'ଣ କରିବେ? ଗୋମାତାଙ୍କୁ ଶୁକ୍ରବାର ଟିକେ ଖାଇବାକୁ ଦିଅନ୍ତୁ। ଆପଣ ମା ଲକ୍ଷ୍ମୀଙ୍କୁ ରେଗୁଲାରଲି ପୂଜା କରନ୍ତୁ। ଶୁକ୍ରବାର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଯାଇ ଦର୍ଶନ କରନ୍ତୁ। ଠିକ ଅଛି। ତାପରେ ମନ୍ତ୍ର ହେଉଛି ଓଁ ହିମକୁନ୍ଦ ମୃଣାଳାଭଂ ଦୈତ୍ୟାନାଂ ପରମ ଗୁରୁଂ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମାମ୍ୟହମ୍। ଅର୍ଥାତ୍ ହିମ ମାନେ ବରଫ, କୁନ୍ଦ ପୁଷ୍ପ ମାନେ ଜାଇ ଫୁଲ ତଥା ମୃଣାଳ ମାନେ ପଦ୍ମନାଡ଼ ସଦୃଶ ଶୁଭ୍ରବର୍ଣ୍ଣ, ଦୈତ୍ୟମାନେ ରାକ୍ଷସମାନଙ୍କର ଶ୍ରେଷ୍ଠ ଗୁରୁ, ସମସ୍ତ ଶାସ୍ତ୍ରର ପ୍ରବକ୍ତା ଶୁକ୍ରଦେବଙ୍କୁ ମୁଁ ପ୍ରଣାମ କରୁଛି। ଠିକ ଅଛି। ତାପରେ ଦେଖିବା ଶନିଦେବ। ଶନିଦେବଙ୍କୁ ସମସ୍ତେ ଡରନ୍ତି। ଯଦି ଶନି ଆପଣଙ୍କର ଖରାପ ଅଛି, ଆପଣ ଗରିବ ଲୋକଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ, ଛୋଟା ଲୋକଙ୍କୁ ସାହାଯ୍ୟ କରନ୍ତୁ, କାହା ପଇସା କେବେ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହା ଉପଯୁକ୍ତ ଶ୍ରମ କିଏ କରୁଛି ତାର ଉପଯୁକ୍ତ ମୂଲ୍ୟ ଦିଅନ୍ତୁ। ଶନି ନିଶ୍ଚିତ ପ୍ରସନ୍ନ ହେବେ। ଶନିବାର ଶନି ମନ୍ଦିର ଯାଇକି ଟିକେ ତେଲ, ରାଶି ତେଲ ହଉ, ସୋରିଷ ତେଲ ହଉ, ଯାହା ବି ହଉ, ତେଲର ଦୀପ ଦିଅନ୍ତୁ। ଆଉ ଦଶରଥ କୃତ ଶନି ସ୍ତୋତ୍ର ସଦାବେଳେ ପଢ଼ନ୍ତୁ। ଆଉ ଶନିଙ୍କର ଆଉ ଗୋଟେ ମନ୍ତ୍ର ହେଉଛି ଓଁ ନୀଳାଞ୍ଜନ ସମାଭାସ ରବିପୁତ୍ରମ ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ତା ମାନେ ହେଉଛି ନୀଳବର୍ଣ୍ଣ ମାନେ ନୀଳକଜ୍ଜଳ ପରି ନୀଳବର୍ଣ୍ଣ, ସୂର୍ଯ୍ୟଙ୍କର ପୁତ୍ର ତଥା ଛାୟା ସୂର୍ଯ୍ୟଙ୍କର ପତ୍ନୀଙ୍କ ଗର୍ଭରୁ ଉତ୍ପନ୍ନ ମହାଗ୍ରହ ଶନିଶ୍ଚର ଦେବଙ୍କୁ ଭକ୍ତିରେ ବନ୍ଦନା କରୁଛି। ତାପରେ ଦେଖିବା ରାହୁଙ୍କର। ରାହୁ ଯଦି ଯେତେବେଳେ ରାହୁ ଦଶା ଚାଲେ, ମଣିଷ ବହୁତ କଷ୍ଟ ପାଏ। ଜାତକରେ ରାହୁଙ୍କ ସ୍ଥିତି ନେଇ ବିଚାର କରାଯିବ। ଯଦି ରାହୁ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, ଯେଉଁ ସୁଇପର ଆସୁଛନ୍ତି ତାଙ୍କୁ ଦେବେ ପଇସା, ତାଙ୍କୁ ସାହାଯ୍ୟ କରିବେ, ଗରିବ ଲୋକଙ୍କୁ ସାହାଯ୍ୟ କରିବେ। ଆପଣ ସବୁବେଳେ କେବେ ମାନେ ଖରାପ ବ୍ୟବହାର କରିବେନି ଗରିବ ଲୋକଙ୍କୁ। ଠିକ ଅଛି। ତାପରେ ରାହୁଙ୍କର ହେଉଛି ମନ୍ତ୍ର ଓଁ ଅର୍ଦ୍ଧା କାୟମ ମହାଘୋର ଚନ୍ଦ୍ରାଦିତ୍ୟଂ ବିମର୍ଦ୍ଦନମ ସିଂହିକାୟା ସୁତଂ ରୌଦ୍ରଂ ତଂ ରାହୁଂ ପ୍ରଣାମ୍ୟହମ୍। ଅର୍ଦ୍ଧ ଶରୀରକାରୀ ଭୀଷଣ ରୂପ ଚନ୍ଦ୍ର ତଥା ସୂର୍ଯ୍ୟଙ୍କର ମର୍ଦ୍ଦନକାରୀ ସିଂହିକା ରାକ୍ଷସର ପୁତ୍ର ରୌଦ୍ର ରୂପ ହୋଇଥିବା ସେଇ ରାହୁ ମହାଗ୍ରହଙ୍କୁ ପ୍ରଣାମ କରୁଛି। ଓଁ ରାଙ୍ଗ ରାହୁୟ ନମ ବି ଆପଣ ଜପ କରିପାରିବେ। ତାପରେ ଆପଣ ନୀଳ ସରସ୍ୱତୀଙ୍କୁ ବି ପୂଜା କଲେ ବି ରାହୁ ବହୁତ ଖୁସି ହୁଅନ୍ତି। ଠିକ ଅଛି। ତାପରେ କେତୁଙ୍କର ବଢ଼ିବା। କେତୁଙ୍କର ଯଦି ଆପଣ ଖରାପ ଟାଇମ୍ ଚାଲିଛି, କେତୁଙ୍କର ଆପଣ କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ପଶୁ ସେବା କରନ୍ତୁ, କୁକୁରଙ୍କୁ କେବେ ଟେକା ମାରିବେନି, ଖରାପ ବ୍ୟବହାର କରିବେ ନାହିଁ। ତାପରେ ଗଣେଶଙ୍କ ମନ୍ଦିର ଯାଇକି ଗଣେଶଙ୍କୁ ଦର୍ଶନ କରିବେ, ନିଶ୍ଚିତ କେତୁ ଭଲ ହେବେ। କେତୁଙ୍କ ମନ୍ତ୍ର କ'ଣ? ଓଁ ପଲାଳ ଧୂମ ସଂକାଶଂ ତାରାଗ୍ରହ ବିମର୍ଦ୍ଦନಂ ରୌଦ୍ରଂ ରୌଦ୍ରାତ୍ମକଂ କ୍ରୂରଂ ତଂ କେତୁଂ ପ୍ରଣାମ୍ୟହମ୍। ତା ମାନେ ହେଉଛି ତୃଣ ଧୂମ ସଦୃଶ କୃଷ୍ଣବର୍ଣ୍ଣ ତାରା ଓ ଗ୍ରହମାନଙ୍କର ବିମର୍ଦ୍ଦନକାରୀ ଭୟଙ୍କର ତଥା କ୍ରୂର ରୂପଧାରୀ ସେଇ କେତୁ ମହାଗ୍ରହଙ୍କୁ ମୁଁ ପ୍ରଣାମ କରୁଛି। ଠିକ ଅଛି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆପଣଙ୍କର ଆଉ କ'ଣ ଦରକାର, କେମିତିଆ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। ମୁଁ ତ ଚେଷ୍ଟା କରୁଛି ସବୁ ପ୍ରକାର ଭିଡ଼ିଓ କଭର କରିବାକୁ ମୋ ଚ୍ୟାନେଲରେ, ମୋଟିଭେସନାଲଠୁ ଆରମ୍ଭ କରି ଆଷ୍ଟ୍ରୋଲୋଜିକାଲ, ବାସ୍ତୁ, ସବୁ ପ୍ରକାର ଜିନିଷ ମୁଁ କଭର୍ କରିବାକୁ ଚେଷ୍ଟା କରୁଛି। ଆପଣଙ୍କର ଟିକେ ସାହାଯ୍ୟ ସହଯୋଗ ଦରକାର। ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗ୍ରୋ କରିବାରେ ହେଲ୍ପ କରନ୍ତୁ। ଆପଣ ସାଙ୍ଗସାଥିମାନଙ୍କୁ କୁହନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।